Good morning Odisha. ଆଜି ସେପ୍ଟେମ୍ବର 29 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଅନୁପ୍ରବେଶ ବେଳେ ଜୀବନ୍ତ ଧରାପଡ଼ିଲା 19 ବର୍ଷୀୟ ଆତଙ୍କୀ, ଜଣେ ନିପାତ। ଜମ୍ମୁ କଶ୍ମୀରର ଉରିସ୍ଥିତ ନିୟନ୍ତ୍ରଣ ରେଖା ନିକଟରେ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ପାକିସ୍ତାନ ସୀମାରୁ ଦୁଇ ଜଣ ଆତଙ୍କବାଦୀ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଧରି ଅନୁପ୍ରବେଶ କରୁଥିଲେ ହେଁ ଏହାକୁ ବେଶ୍ ସଫଳତାର ସହ ଭଣ୍ଡୁର କରିଛନ୍ତି ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଆଉ ଜଣେ ଜୀବନ୍ତ ଧରାପଡ଼ିଛି। ଜୀବନ୍ତ ଆତଙ୍କବାଦୀର ବୟସ ମାତ୍ର 19 ବର୍ଷ। ସେ ତାର ସହଯୋଗୀ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ନିର୍ଦ୍ଦେଶରେ ଭାରତରେ ଅନୁପ୍ରବେଶ ଉଦ୍ୟମ କରୁଥିଲେ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଜବତ ହୋଇଛି। ମେଜର ଜେନେରାଲ ବୀରେନ୍ଦ୍ର ବ୍ୟାସ ମଙ୍ଗଳବାର କହିଛନ୍ତି, ସୁରକ୍ଷାକର୍ମୀଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ଆତଙ୍କୀ ଜଣକ ହେଉଛି ଅଲି ବାବର ପାତ୍ର। ତା ଘର ପାକିସ୍ତାନର ପଞ୍ଜାବ ପ୍ରଦେଶରେ। ସେ ଲସ୍କର ଆତଙ୍କୀ ସଂଗଠନର ସଦସ୍ୟ ବୋଲି ସ୍ୱୀକାର କରିଛି। ଆକ୍ରମଣ ପାଇଁ ତାକୁ ମୁଜାଫରବାଦରେ ତାଲିମ ଦିଆଯାଇଥିଲା। ନମ୍ବର 2, ବୁଷ୍ଟର ଡୋଜ୍ ନେଲେ ବାଇଡେନ୍। ବୁଷ୍ଟର ଡୋଜ୍ ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସୋମବାର ହ୍ୱାଇଟ୍ ହାଉସ୍ରେ ସେ ମହାମାରୀର ବୁଷ୍ଟର ଡୋଜ୍ ଟିକା ନେଇଛନ୍ତି। 78 ବର୍ଷୀୟ ବାଇଡେନ୍ ଆମେରିକାବାସୀଙ୍କୁ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି। ଏହା ପୂର୍ବରୁ ସେ ଜାନୁଆରୀରେ ଆମେରିକାରେ ମହାମାରୀ ଟିକା ପ୍ରଥମେ ନେଇ ଦେଶବାସୀଙ୍କୁ ଏଥିପ୍ରତି ଆକୃଷ୍ଟ କରିଥିଲେ। ନମ୍ବର 3, ସ୍କୁଲ ଖୋଲିବାକୁ କହିଲେ ଆଇସିଏମ୍ଆର୍। ଏବେ ଦେଶରେ ମହାମାରୀ ମାମଲା ଟିକେ କମିବାରେ ଲାଗିଛି। ମହାମାରୀକୁ ଦୃଷ୍ଟିରେ ରଖି ସ୍କୁଲର ଅଫଲାଇନ୍ କ୍ଲାସ୍ ବନ୍ଦ ରହିଛି। ପିଲା ଘରେ ବସି ଅନଲାଇନରେ କ୍ଲାସ୍ କରୁଛନ୍ତି। ତେବେ ଏଭଳି ସ୍ଥିତିରେ ପୁଣି ସ୍କୁଲ ଖୋଲିବାକୁ କହିଛି Indian Council of Medical Research। ମହାମାରୀକୁ ରୋକିବା ପାଇଁ ବହୁସ୍ତରୀୟ ଉପାୟ ଆପଣେଇ ପୁଣି ସ୍କୁଲ ଖୋଲାଯାଇପାରିବ। ପ୍ରାଥମିକ ଶ୍ରେଣୀଠାରୁ ଆରମ୍ଭ କରି ସବୁ ଶ୍ରେଣୀ ଯାଏ ସ୍କୁଲଗୁଡ଼ିକୁ ପର୍ଯ୍ୟାୟକ୍ରମେ ପୁଣି ଖୋଲିବା ଉଚିତ ବୋଲି ଆଇସିଏମ୍ଆର୍ କହିଛି। ପ୍ରକୃତରେ ଇଣ୍ଡିଆନ୍ ଜର୍ନାଲ ଅଫ୍ ମେଡିକାଲ ରିସର୍ଚ୍ଚରେ ପ୍ରକାଶିତ ଏକ ରିପୋର୍ଟରେ ଏସବୁ କଥା କୁହାଯାଇଛି। ସେପଟେ ୟୁନେସ୍କୋ ରିପୋର୍ଟ ଅନୁସାରେ ଭାରତରେ 500 ଦିନରୁ ଅଧିକ ଦିନ ସ୍କୁଲ ବନ୍ଦ ରହିବା ହେତୁ 32 କୋଟିରୁ ଅଧିକ ପିଲା ପ୍ରଭାବିତ ହୋଇଛନ୍ତି। ନମ୍ବର 4, ଅନ୍ଧାରରେ ଚୀନ, ପାଣି ଗରମ କରିବା ବି ମନା। ଅନ୍ଧାରରେ ଡ୍ରାଗନ। ଚୀନରେ ଦେଖାଦେଇଛି ଭୟଙ୍କର ବିଦ୍ୟୁତ ସଙ୍କଟ। ଚୀନର ଉତ୍ତର ପୂର୍ବ ଅଞ୍ଚଳରେ ଆରମ୍ଭ ହୋଇଥିବା ବିଜୁଳି ସଙ୍କଟ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ବଡ଼ ବଡ଼ ସହରରେ ବିଜୁଳି ଅପଚୟ ରୋକିବା ପାଇଁ ପାୱାର କଟ୍ କରାଯାଉଛି। ଫଳସ୍ୱରୂପ କାରଖାନା, ମଲ୍, ଦୋକାନ ସବୁ ବନ୍ଦ କରିବାକୁ ପଡୁଛି। ଏପରିକି ପାଣି ଗରମ କରିବାକୁ ବି ସେଠି ବାରଣ କରାଯାଇଛି। ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଇଲା ଯୋଗାଣରେ ସମସ୍ୟା ହେତୁ ଚୀନର ଉତ୍ତର ପୂର୍ବ ଅଞ୍ଚଳରେ କିଛି ଦିନ ହେବ ବିଦ୍ୟୁତ ସଙ୍କଟ ଦେଖାଦେଇଛି। ଚୀନର ଉତ୍ପାଦନକାରୀଙ୍କ ଚାହିଦା ବୃଦ୍ଧି ମଧ୍ୟରେ କୋଇଲା ଯୋଗାଣ ପ୍ରଭାବିତ ହୋଇଛି। ଫଳରେ କୋଇଲା ମୂଲ୍ୟ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଏପରି ପରିସ୍ଥିତିରେ ବିଦ୍ୟୁତ ସଙ୍କଟ ଦେଖାଦେଇଛି। ଏହି କାରଣରୁ ଆପଲ, ଟେସ୍ଲା ଭଳି କମ୍ପାନୀର କାରଖାନା ମଧ୍ୟ ବନ୍ଦ ହେବା ଉପରେ ରହିଛି। ନମ୍ବର 5, ଛୋଟ ଛୁଆଙ୍କୁ ବି ଛାଡ଼ିଲେନି ତାଲିବାନୀ, ମୁଣ୍ଡ କାଟିଦେଲେ। ଆଫଗାନିସ୍ତାନରେ ବଢ଼ି ଚାଲିଛି ତାଲିବାନୀଙ୍କ କ୍ରୂରତା। ଛୋଟ ଛୁଆଙ୍କୁ ବି ସେମାନେ ଛାଡ଼ି ନାହାନ୍ତି। ଜଣେ ଛୁଆର ମୁଣ୍ଡ କାଟି ତାକୁ ହତ୍ୟା କରିଛନ୍ତି। କେବଳ ସେତିକି ନୁହେଁ, ଛୁଆର ବାପାକୁ ମଧ୍ୟ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ତାଲିବାନ ସେନା। ଶିଶୁ ବାପା ଆଫଗାନ ରେସିଷ୍ଟେନ୍ସ ଫୋର୍ସ ସଦସ୍ୟ ଥିବା ସନ୍ଦେହ କରି ତାଲିବାନୀମାନେ ଶିଶୁଟିର ମୁଣ୍ଡ କାଟି ହତ୍ୟା କରିଛନ୍ତି। ଶିଶୁର ବାପାକୁ ମଧ୍ୟ ସେମାନେ ହତ୍ୟା କରିଥିବା ସୂଚନା ମିଳିଛି। ନମ୍ବର 6, ଯୋଜନାବଦ୍ଧ ଥିଲା ଦିଲ୍ଲୀ ଦଙ୍ଗା, କହିଲେ ହାଇକୋର୍ଟ। ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା ଦିଲ୍ଲୀ ଦଙ୍ଗା। ଜାଣିଶୁଣି ଏହାକୁ କରାଯାଇଥିଲା। ଦଙ୍ଗା ପାଇଁ ପୂର୍ବରୁ ପ୍ଲାନିଂ ହୋଇଥିଲା। ଯୋଜନାବଦ୍ଧ ରୂପେ ଏହି ହିଂସା କରାଯାଇଥିଲା। ଫେବୃଆରୀ 2020ରେ ଦିଲ୍ଲୀରେ ହୋଇଥିବା ଦଙ୍ଗାକୁ ନେଇ କିଛି ଏଭଳି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ପ୍ରକୃତରେ ସୋମବାର ଦିଲ୍ଲୀ ହିଂସା ମାମଲାର ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ କରିବା ପରେ ହାଇକୋର୍ଟ ଏହାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ। କୋର୍ଟ କହିଥିଲେ, ରାଜଧାନୀରେ ଆଇନ ବ୍ୟବସ୍ଥାକୁ ପ୍ରଭାବିତ କରିବା ପାଇଁ ଏହି ପ୍ରକାରର ସୁଚିନ୍ତିତ ହିଂସା କରାଯାଇଥିଲା। ଭିଡିଓ ଫୁଟେଜରେ ପ୍ରଦର୍ଶନକାରୀଙ୍କ ଆଚରଣ ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ସରକାରଙ୍କ ସମେତ ସାଧାରଣ ଲୋକଙ୍କ ଜୀବନକୁ ବାଧା ଦେବା ପାଇଁ ଏହା ଏକ ଯୋଜନାବଦ୍ଧ ଦଙ୍ଗା ଥିଲା ବୋଲି କୋର୍ଟ କହିଛନ୍ତି। ନମ୍ବର 7, ଲସ୍କର ଜୈଶ 12 ଆତଙ୍କୀ ସଂଗଠନର ଘର ପାଲଟିଛି ପାକିସ୍ତାନ। ବିଶ୍ୱରେ ଆତଙ୍କ ଖେଳାଉଥିବା ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ ଭଳି 12 ଆତଙ୍କବାଦୀ ସଂଗଠନଗୁଡ଼ିକର ଘର ପାଲଟିଛି ପାକିସ୍ତାନ। ସେମାନଙ୍କୁ ପାକିସ୍ତାନରେ ସବୁ ପ୍ରକାରର ସୁବିଧା ମିଳୁଛି। ଆମେରିକା ପକ୍ଷରୁ ଆତଙ୍କୀ ଘୋଷିତ ହୋଇଥିବା ସଂଗଠନଗୁଡ଼ିକ ବେଶ ଅନାୟାସରେ ପାକିସ୍ତାନରେ ରହି ଗୋଟି ଚାଳନା କରୁଛନ୍ତି। ପାକିସ୍ତାନ ବିରୋଧରେ ଏପରି ସାଂଘାତିକ ରିପୋର୍ଟ ଦେଇଛି ଆମେରିକା କଂଗ୍ରେସ ବା ଆମେରିକା ସଂସଦ। ଆମେରିକୀୟ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି ଯେ ପାକିସ୍ତାନ ଆତଙ୍କୀ ସଂଗଠନଗୁଡ଼ିକର ବେସ୍ କ୍ୟାମ୍ପ ପାଲଟିଛି। ସେମାନେ ସେଇଠାରୁ ହିଁ ନିଜର ଆତଙ୍କୀ ଗତିବିଧି ଜାରି ରଖିଛନ୍ତି। ଏପରିକି କିଛି ଆତଙ୍କୀ ସଂଗଠନ 1980 ମସିହାରୁ ହିଁ ପାକିସ୍ତାନରେ ସକ୍ରିୟ ରହିଛନ୍ତି। "Terrorist and Other Militant Groups in Pakistan" ଶୀର୍ଷକ ରିପୋର୍ଟ ଆମେରିକା କଂଗ୍ରେସ ପକ୍ଷରୁ ଜାରି କରାଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଐତିହାସିକ କ୍ୱାଡ୍ ସମ୍ମିଳନୀ ଆୟୋଜନ କରୁଥିବା ବେଳେ ଏପରି ରିପୋର୍ଟ ପ୍ରକାଶ ପାଇଥିଲା। ନମ୍ବର 8, ସିନ୍ଧୁଙ୍କ ଅପ୍ରତ୍ୟାଶିତ ଇସ୍ତଫା ପରେ ବଡ଼ ବୟାନ ଦେଲେ ଅମରିନ୍ଦର ସିଂ।
ପଞ୍ଜାବ କଂଗ୍ରେସରେ ମଙ୍ଗଳବାର ନୂଆ ଟ୍ୱିଷ୍ଟ ଆସିଛି। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ନବଜୋତ ସିଂ ସିନ୍ଧୁ କଂଗ୍ରେସର ପଞ୍ଜାବ ମୁଖ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ କଂଗ୍ରେସର ପଞ୍ଜାବ ମୁଖିଆ ପଦରୁ ଇସ୍ତଫା ଦେବା ପରେ ତାଙ୍କୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଚିରଞ୍ଜିତ ସିଂ ଚନ୍ନି ମୁଖ୍ୟମନ୍ତ୍ରୀ ହୋଇଥିବାରୁ ସିନ୍ଧୁ ଖୁସି ନଥିବାରୁ ମଙ୍ଗଳବାର ଇସ୍ତଫା ଦେଇଥିବା କୁହାଯାଉଛି। ଏହାକୁ ନେଇ ବୟାନବାଜି ଚାଲିଥିବା ବେଳେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ସିନ୍ଧୁଙ୍କୁ ଟାର୍ଗେଟ କରିଛନ୍ତି। ସିନ୍ଧୁ ଜଣେ ସ୍ଥିର ବ୍ୟକ୍ତିତ୍ୱ ନୁହନ୍ତି ବୋଲି କ୍ୟାପ୍ଟେନ୍ ଦୋହରାଇବା ସହ ତେର୍ଛା ବାଣ ମାରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ମୁଁ ଆପଣମାନଙ୍କୁ ଏକଥା କହିଥିଲି, ସେ ଜଣେ ସ୍ଥିର ବ୍ୟକ୍ତି ନୁହନ୍ତି। ପଞ୍ଜାବ ଭଳି ସୀମାନ୍ତ ରାଜ୍ୟ ପାଇଁ ସିନ୍ଧୁ ଆଦୌ ଯୋଗ୍ୟ ନୁହନ୍ତି। ନମ୍ବର 9, ପାକିସ୍ତାନର 150 ଆଣବିକ ବୋମା ତାଲିବାନ କବ୍ଜାକୁ ଯିବା ଆଶଙ୍କା। ପାକିସ୍ତାନ ପାଖରେ ଥିବା 150 ଆଣବିକ ବୋମାକୁ ତାଲିବାନ ନିଜ କବ୍ଜାକୁ ନେବାର ଆଶଙ୍କା ରହିଛି। ଆମେରିକା ସୈନ୍ୟ ଆଫଗାନିସ୍ତାନ ଛାଡ଼ି ସ୍ୱଦେଶ ଫେରିବା ପରେ ଏଭଳି ସ୍ଥିତି ସୃଷ୍ଟି ହେବା ଆଶଙ୍କା ଅଧିକ ଥିବା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ ସତର୍କ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 10, ଜାତିସଂଘକୁ ମଧ୍ୟ ବେଖାତିର, ଏକଛତ୍ରବାଦୀ ଶାସକ କଲେ ପୁଣି କ୍ଷେପଣାସ୍ତ୍ର ପରୀକ୍ଷା। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ବହୁ ଅନ୍ତର୍ଜାତୀୟ ବାରଣ ସତ୍ତ୍ୱେ ଆଣବିକ ଅସ୍ତ୍ରଶସ୍ତ୍ର ପରୀକ୍ଷା ଜାରି ରଖିଛନ୍ତି। ମଙ୍ଗଳବାର ଉତ୍ତର କୋରିଆର ଜାଗାଙ୍ଗ ପ୍ରଦେଶର ଉପକୂଳ ଅଞ୍ଚଳର ସମୁଦ୍ରରେ ସର୍ଟ ରେଞ୍ଜ ବାଲାଷ୍ଟିକ୍ ମିଜାଇଲ୍ ପରୀକ୍ଷଣ କରିଛି। ଏନେଇ ଉତ୍ତର କୋରିଆ ଜାତିସଂଘକୁ ମଧ୍ୟ ବେଖାତିର କରିଛି। ଜାତିସଂଘରେ ଅବସ୍ଥାପିତ ଥିବା ଉତ୍ତର କୋରିଆର ରାଷ୍ଟ୍ରଦୂତ କିମ୍ ସୋଙ୍ଗ କହିଛନ୍ତି ଯେ ନିଜର ସୁରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ପରୀକ୍ଷା କରିବା କିଛି ଭୁଲ ନୁହେଁ। ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ଉତ୍ତର କୋରିଆକୁ ମନା କରାଯାଇ ପାରିବ ନାହିଁ ବୋଲି ସୋଙ୍ଗ ଜାତିସଂଘ ମହାସଭାରେ କହିଛନ୍ତି। ନମ୍ବର 11, ବ୍ରିଟେନରେ ତୈଳ ସଙ୍କଟ। ବ୍ରିଟେନରେ ପେଟ୍ରୋଲ ଡିଜେଲ ଘୋର ସଙ୍କଟ ଦେଖାଦେଇଛି। ଟ୍ରକ୍ ଡ୍ରାଇଭରଙ୍କ ଅଭାବ ଯୋଗୁଁ ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହୋଇଛି। ଫଳରେ ବ୍ରିଟେନର ପ୍ରମୁଖ ସହରଗୁଡ଼ିକରେ ପ୍ରାୟ 50ରୁ 90% ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଖାଲି ପଡ଼ିଛି। ଯେଉଁ କେତୋଟି ପେଟ୍ରୋଲ ଷ୍ଟେସନରେ ତେଲ ରହିଛି, ସେଠାରେ ବହୁ ସଂଖ୍ୟାରେ ଲୋକେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ତେଲ ସରିଯିବା ଭୟରେ ଲୋକେ ଆଗୁଆ ଆବଶ୍ୟକତାଠାରୁ ଅଧିକ ପେଟ୍ରୋଲ କିଣୁଥିବାରୁ ସମସ୍ୟା ବଢ଼ିଛି। ନମ୍ବର 12, ପାର୍ବଣ ପୂର୍ବରୁ ସବୁ ରାଜ୍ୟକୁ ଚିଠି ଲେଖିଲା ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ଭାବେ ଦେଶରୁ ଯାଇନାହିଁ, ତେଣୁ ସମସ୍ତଙ୍କୁ ସତର୍କ ରହିବା ଜରୁରୀ। ଆଗକୁ ପାର୍ବଣ ଋତୁ ଆସୁଛି, ଏହି ସମୟରେ ଅବହେଳା କଲେ ସ୍ଥିତି ବିଗିଡ଼ିଯିବ। ଏହାକୁ ଦୃଷ୍ଟିରେ ରଖି ମଙ୍ଗଳବାର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ସଚିବ ଅଜୟ ଭଲ୍ଲା ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି। ପାର୍ବଣରେ ଯେମିତି ମହାମାରୀର ଉଚିତ ବ୍ୟବହାର ସମେତ ପାଳନ କରିବେ, ତା ଉପରେ ଗୁରୁତ୍ୱ ଦେବାକୁ ସେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ସର୍ବସାଧାରଣରେ ଭିଡ଼କୁ ଯଥାସମ୍ଭବ କମ୍ କରିବା, ମାସ୍କ ଓ ସାମାଜିକ ଦୂରତା ଭଳି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସେ କହିଛନ୍ତି। ନମ୍ବର 13, କାବୁଲ ୟୁନିଭର୍ସିଟିକୁ ଯୁବତୀଙ୍କୁ ନୋ ଏଣ୍ଟ୍ରି, ପିଏଚ୍ଡି ଡିଗ୍ରୀଧାରୀଙ୍କୁ ହଟାଇ ବିଏ ପାସ୍କୁ କୁଳପତି କଲା ତାଲିବାନ। ତାଲିବାନ କାବୁଲ ବିଶ୍ୱବିଦ୍ୟାଳୟରେ ଯୁବତୀଙ୍କ ପ୍ରବେଶକୁ ବାରଣ କରିଛି। ନିକଟରେ ତାଲିବାନ ଜଣେ ନୂଆ କୁଳପତି ନିଯୁକ୍ତ କରିଛି। ନୂଆ କୁଳପତି ନିଯୁକ୍ତି ପରେ ଘୋଷଣା କରିଛନ୍ତି ଯେ ବିଶ୍ୱବିଦ୍ୟାଳୟରେ ଇସଲାମିକ ପରିବେଶ ସୃଷ୍ଟି ନ ହେବା ପର୍ଯ୍ୟନ୍ତ ସେଠାରେ ଯୁବତୀ ଓ ମହିଳାଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯିବ। ତେବେ ସୂଚନାଯୋଗ୍ୟ, ନିଯୁକ୍ତ ହୋଇଥିବା କୁଳପତି ବିଏ ପାସ୍ ବୋଲି ଜଣାପଡ଼ିଛି। ନମ୍ବର 14, କମୁଛି ସିଙ୍ଗାପୁର ଜନସଂଖ୍ୟା, 1970 ପରେ ପ୍ରଥମ ଦ୍ରୁତ ହ୍ରାସ। ଚଳିତ ବର୍ଷ ଜୁନ୍ ମାସରେ ସିଙ୍ଗାପୁରରେ ମୋଟ ଜନସଂଖ୍ୟା 4.1% ହ୍ରାସ ସହ 50.45 ଲକ୍ଷକୁ ପହଞ୍ଚିଯାଇଛି। 1970 ମସିହାରେ ଏଠାରେ ଜନସଂଖ୍ୟା ତଥ୍ୟ ସଂଗ୍ରହ ଆରମ୍ଭ ହୋଇଥିଲା। ସେବେଠାରୁ ଏପର୍ଯ୍ୟନ୍ତ ଜନସଂଖ୍ୟାରେ ଏହା ସବୁଠାରୁ ଦ୍ରୁତ ହ୍ରାସ ବୋଲି ବିଚାର କରାଯାଉଛି। 1959ରେ ସ୍ୱୟଂଶାସିତ ଏହି ଦେଶ ଯଦିଓ 1963 ମସିହାରେ ମାଲେସିଆ ସହ ମିଶିଯାଇଥିଲା, ତେବେ ପରେ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ଦେଶରେ ପରିଣତ ହୋଇଛି। ନମ୍ବର 15, ଛୋଟ ପିଲାଙ୍କ ଉପରେ ଟିକାର ପରୀକ୍ଷା ପାଇଁ ପଞ୍ଜୀକରଣ ଆରମ୍ଭ। ଛୋଟ ପିଲାଙ୍କ ଉପରେ ଆମେରିକା କମ୍ପାନୀ ପ୍ରସ୍ତୁତ କରିଥିବା ମହାମାରୀ ଟିକା ନୋଭାଭାକ୍ସ ପରୀକ୍ଷଣ ପାଇଁ ପଞ୍ଜୀକରଣ କରିବାକୁ ଅନୁମତି ମିଳିଛି। ଟିକାର ପରୀକ୍ଷା ପାଇଁ ପଞ୍ଜୀକରଣ ଆରମ୍ଭ କରିବାକୁ ମଙ୍ଗଳବାର ଭାରତ ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ସେରମ୍ 7ରୁ 11 ବର୍ଷ ବୟସ୍କ ପିଲାଙ୍କ ପଞ୍ଜୀକରଣ ଆରମ୍ଭ କରିବ। ଏହାପରେ ପରୀକ୍ଷା ପାଇଁ ଅନୁମତି ଦିଆଯିବ। ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ବିଶେଷଜ୍ଞ ପ୍ୟାନେଲ କହିଛି, ସବୁ ବିଷୟକୁ ଯାଞ୍ଚ କରିବା ପରେ କମିଟି 7ରୁ 11 ବର୍ଷ ପିଲାଙ୍କ ପଞ୍ଜୀକରଣ ପ୍ରୋଟୋକଲ ଅନୁସାରେ କରିବାକୁ ପ୍ରସ୍ତାବ ଦେଉଛି। ପଞ୍ଜୀକରଣ ପରେ ଟିକାର ପରୀକ୍ଷଣ ଆରମ୍ଭ ହେବ। ଏହାପରେ ରେଜଲ୍ଟକୁ ବିଚାର କରି ବ୍ୟବହାର ପାଇଁ ଅନୁମତି ଦିଆଯିବ। ନମ୍ବର 16, କଂଗ୍ରେସରେ ମିଶିଲେ କହ୍ନେୟା କୁମାର। ଯୁବ ସିପିଆଇ ନେତା ତଥା ଜେଏନ୍ୟୁର ପୂର୍ବତନ ଛାତ୍ର ସଂସଦ ସଭାପତି କହ୍ନେୟା କୁମାର ମଙ୍ଗଳବାର ବିଧିବଦ୍ଧ ଭାବେ କଂଗ୍ରେସରେ ମିଶିଛନ୍ତି। ମଙ୍ଗଳବାର ସେ ଦିଲ୍ଲୀସ୍ଥିତ ଏଆଇସିସି ମୁଖ୍ୟାଳୟରେ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଏହାପରେ ସେ କଂଗ୍ରେସରେ ସାମିଲ ହୋଇଛନ୍ତି। ନମ୍ବର 17, ପାକିସ୍ତାନରେ ପିଅନ ପଦବୀ ପାଇଁ ଆବେଦନ କଲେ 15 ଲକ୍ଷ ଯୁବକ। ପାକିସ୍ତାନରେ ଗୋଟିଏ ପଦବୀ ପାଇଁ ଆବେଦନ କଲେ 15 ଲକ୍ଷ ଆଶାୟୀ।
ତେବେ ଏହା କୌଣସି ବଡ଼ ପଦବୀ ନୁହେଁ, ବରଂ ପିଅନ ପଦବୀ ପାଇଁ 15 ଲକ୍ଷରୁ ଅଧିକ ଆଶାୟୀ ଆବେଦନ କରିଛନ୍ତି। ପାକିସ୍ତାନରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ହାଇକୋର୍ଟରେ ଏକ ପିଅନ ପଦ ପାଇଁ ଅତି କମରେ 15 ଲକ୍ଷ ଲୋକ ଆବେଦନ କରିଥିଲେ। ଅଧିକାରୀମାନେ କହିଛନ୍ତି ଯେ ଏହି ଚାକିରି ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ଏମ୍ଫିଲ୍ ଡିଗ୍ରୀଧାରୀ ମଧ୍ୟ ଅଛନ୍ତି। ଏହା ଜଣାପଡ଼ିବା ପରେ ଲୋକଙ୍କୁ ରୋଜଗାର ଯୋଗାଇବାରେ ଇମ୍ରାନ ଖାନ ସରକାର ଅସଫଳ ବୋଲି ପ୍ରମାଣିତ ହୋଇଛନ୍ତି। ନମ୍ବର 18, ଜୋଜିଲା ଟନେଲରେ ଜମ୍ମୁ କଶ୍ମୀର ଓ ଲେହ ଲଦାଖରୁ ସବୁ ପାଗରେ କରିହେବ ଯାତାୟାତ। ଜମ୍ମୁ କଶ୍ମୀର ଓ ଲେହ ଲଦାଖର ଲାଇଫଲାଇନରେ ପାଲଟିବ ଜୋଜିଲା ଟନେଲ। ଜମ୍ମୁ କଶ୍ମୀରର ଶ୍ରୀନଗର ସହିତ ଲେହ ଲଦାଖକୁ ସଂଯୋଗ କରୁଥିବା ଏହି ଟନେଲ ଉଭୟ ପ୍ରତିରକ୍ଷା ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସୋନମର୍ଗ ଓ କଶ୍ମୀରର ବହୁ ପର୍ଯ୍ୟଟନସ୍ଥଳୀ ବର୍ଷ ତମାମ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ। କାରଣ ଶୀତଦିନେ ବର୍ଷର ପ୍ରାୟ 6 ମାସ ଏହି ଅଞ୍ଚଳ ଦେଇ ଯାତାୟାତ ସମ୍ଭବ ହେଉନାହିଁ। ଜୋଜିଲା ଗିରିପଥ ସମୁଦ୍ର ପତନଠାରୁ 11,578 ଫୁଟ ଉଚ୍ଚରେ ଶ୍ରୀନଗର କାର୍ଗିଲ ଲେହ ଜାତୀୟ ରାଜପଥରେ ଅବସ୍ଥିତ। ଶୀତକାଳରେ ଅତିଶୟ ତୁଷାରପାତ କାରଣରୁ ଏହି ରାସ୍ତା ବନ୍ଦ ରହୁଥିବାରୁ ସଡ଼କ ପଥ ଦେଇ ଲଦାଖକୁ କାଶ୍ମୀରଠାରୁ ଅଲଗା କରିଦିଏ। ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଏହି ବିକଳ୍ପ ରାସ୍ତା ବେଶ୍ ସହାୟକ ହେବ। ଭାରତ ଚୀନ ଓ ଭାରତ ପାକିସ୍ତାନ ସୀମା ନିକଟତର ହୋଇଯିବ। ବାଲତାଲରୁ ମୀନାମାର୍ଗ ପର୍ଯ୍ୟନ୍ତ ଦୂରତା 40 କିଲୋମିଟରରୁ 13 କିଲୋମିଟରକୁ ହ୍ରାସ ପାଇବ। ନମ୍ବର 19, ଏଲ୍ପିଜିରେ ପୁଣି ମିଳିବ ଆଖିଦୃଶିଆ ସବସିଡି, ସରକାର କରୁଛନ୍ତି ସର୍ଭେ। ଗ୍ରାହକଙ୍କୁ ଆଖିଦୃଶିଆ ସବସିଡି ଦେବା ବିଷୟରେ ସରକାର ବିଚାର କରୁଛନ୍ତି। ଏଥିପାଇଁ ଏକ ସର୍ଭେ ଆରମ୍ଭ କରାଯାଇଛି। ତେବେ ଗ୍ରାହକଙ୍କୁ କେତେ ଟଙ୍କାର ସବସିଡି ଦିଆଯିବ, ତାହା ଧାର୍ଯ୍ୟ ହୋଇନାହିଁ। ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଉଛି। ସେଥିରୁ ଗୋଟିଏ ହେଉଛି ଉଜ୍ଜଳା ଯୋଜନା ଅଧୀନରେ ଯେଉଁ ଗରିବ ଲୋକମାନଙ୍କୁ ଏଲ୍ପିଜି ସଂଯୋଗ ଦିଆଯାଉଛି, ଦରକାର ପଡ଼ିଲେ ସବସିଡି କେବଳ ସେଭଳି ଗ୍ରାହକଙ୍କ ପାଇଁ ସୀମିତ ରଖାଯିବ। ନମ୍ବର 20, 1ରୁ ବଦଳିବ ରିକରିଂ କାର୍ଡ ପେମେଣ୍ଟ ନିୟମ। ପ୍ରତି ମାସରେ କିଛି ନିର୍ଦ୍ଦିଷ୍ଟ ପ୍ରକାର ସେବା ଲାଗି ଗ୍ରାହକଙ୍କ ଖାତାରୁ ଟଙ୍କା କଟିଥାଏ। ସେଥିପାଇଁ ଗ୍ରାହକ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଦେଇଥାନ୍ତି। ସେହି ଅନୁସାରେ ବ୍ୟାଙ୍କ ଖାତାରୁ ଟଙ୍କା କାଟିନିଏ। ଗ୍ରାହକଙ୍କୁ ଆଉ ପ୍ରତି ପେମେଣ୍ଟକୁ ମନେ ରଖି ପେମେଣ୍ଟ କରିବାକୁ ପଡ଼େ ନାହିଁ। ବିଶେଷ କରି ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡ ଜରିଆରେ ଏହି ରିକରିଂ ପେମେଣ୍ଟ କରାଯାଇଥାଏ। ଅକ୍ଟୋବର 1ରୁ ଏହି ନିୟମ ବଦଳିଯିବ। ବ୍ୟାଙ୍କକୁ ଗ୍ରାହକମାନେ ଯେଉଁ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଦେଇଛନ୍ତି, ତାହା କାମ କରିବନି। ପେମେଣ୍ଟ ଲାଗି ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଭାବେ ୱାନ୍ ଟାଇମ୍ ପାସୱାର୍ଡ ଦେବାକୁ ପଡ଼ିବ। ଅକ୍ଟୋବର 1ରୁ ପେନ୍ସନ୍, ଚେକବୁକ୍ ଓ ମ୍ୟୁଚୁଆଲ ଫଣ୍ଡରେ ନିବେଶ ନିୟମ ମଧ୍ୟ ବଦଳିବ। 80 ବର୍ଷରୁ ଅଧିକ ବୟସର ଅବସରପ୍ରାପ୍ତ କର୍ମଚାରୀମାନେ ମୁଖ୍ୟ ଡାକଘରେ ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ନମ୍ବର 21, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଏହି ଟ୍ରେନ୍ ବାତିଲ। ସଂଯୋଗ କରୁଥିବା ଟ୍ରେନ୍ ବିଳମ୍ବରେ ଚାଲିବା ଦୃଷ୍ଟିରୁ କିଛି ଟ୍ରେନ୍କୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବାତିଲ କରାଯାଇଛି। ସେହି ଟ୍ରେନ୍ଟି ହେଲା ଭୁବନେଶ୍ୱର ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ, 2021 ସେପ୍ଟେମ୍ବର 30ରେ ଭୁବନେଶ୍ୱରରୁ ବାତିଲ ହୋଇଛି। ନମ୍ବର 22, ମହାମାରୀ ଜନିତ ମୃତ୍ୟୁରେ ସହାୟତା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବେ ରାଜ୍ୟ ସରକାର, କହିଲେ ଡିଏମ୍ଇଟି। ମହାମାରୀ ଜନିତ ମୃତ୍ୟୁରେ ପରିବାରକୁ ସହାୟତା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର ପାଳନ କରିବେ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ସେ କହିଛନ୍ତି, ସଂକ୍ରମିତ ହେବାର ମାସେ ମଧ୍ୟରେ ମୃତ୍ୟୁବରଣ କରିଥିବା ମହାମାରୀ ରୋଗୀଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଏସ୍ଓପି ଜାରି କରିବେ। Number 23, ration card data update ନଥିଲେ ବି ମିଳିବ ବିଏସ୍କେୱାଇ ସୁବିଧା। ଖାଦ୍ୟ ସୁରକ୍ଷାରେ ସାମିଲ ହୋଇଥିବେ ଅଥଚ ସେମାନଙ୍କ ଡାଟାବେସ୍ ଅପଲୋଡ୍ ହୋଇନଥିବ, ସେମାନଙ୍କୁ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ସ୍ମାର୍ଟ କାର୍ଡରେ ଚିକିତ୍ସା ସୁବିଧା ମିଳିବ। ଏଭଳି ହିତାଧିକାରୀଙ୍କୁ ଅଫଲାଇନ୍ ଜରିଆରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଏସ୍କେୱାଇ ସ୍ମାର୍ଟ କାର୍ଡକୁ ଜାତୀୟ ଖାଦ୍ୟ ସୁରକ୍ଷା ଓ ଏନ୍ଏଫ୍ଏଚ୍ଏସ୍ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଓ ଏଚ୍ଏଫ୍ଏସ୍ ଯୋଜନାରେ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ନମ୍ବର 24, ପିପିଲି ପାଇଁ ପ୍ରସ୍ତୁତି ଶେଷ, ମହାମାରୀ ଲକ୍ଷଣ ଥିଲେ ବି ଦେଇପାରିବେ ଭୋଟ। ପିପିଲି ଉପନିର୍ବାଚନ ପାଇଁ 30 ତାରିଖରେ ପଡ଼ିବ ଭୋଟ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିପାରିବେ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ମୋଟ 201ଟି ବୁଥକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଥିବା ବେଳେ ଯେଉଁ ଭୋଟରଙ୍କର ମହାମାରୀ ଲକ୍ଷଣ ଥିବ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। 348ଟି ପୋଲିଂ ପାର୍ଟି ମଧ୍ୟରୁ 200ଟିକୁ ସେମାନଙ୍କ ବୁଥକୁ ପଠାଯାଇ ସାରିଲାଣି। ମୋଟ 1490 ଜଣ କର୍ମଚାରୀଙ୍କୁ ପୋଲିଂ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଅତିରିକ୍ତ 700 କର୍ମଚାରୀଙ୍କୁ ପ୍ରସ୍ତୁତ ରଖାଯାଇଛି। ବୁଥ୍ ବାହାରେ ରହି ମହାମାରୀ ନିୟମ ଅନୁସାରେ ସବୁ ପ୍ରସ୍ତୁତ କରିବାକୁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 25, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି, 30 ଯାଏ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ତଥା ପାର୍ଶ୍ୱବର୍ତ୍ତୀ ପଶ୍ଚିମ ଉପକୂଳରେ, ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଲଘୁଚାପ କ୍ଷେତ୍ର ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି।
ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 26, ଇଞ୍ଜାମାମଙ୍କୁ ହୃଦଘାତ, ଡାକ୍ତରଖାନାରେ ଭର୍ତ୍ତି। ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଇଞ୍ଜାମାମ ଉଲ୍ ହକ୍ ସୋମବାର ହୃଦଘାତରେ ଶିକାର ହୋଇଥିବା ବେଳେ ଏବେ ତାଙ୍କ ଅବସ୍ଥା ସ୍ଥିର ରହିଛି। ଲାହୋରର ଏକ ହସ୍ପିଟାଲରେ ତାଙ୍କଠାରେ ସଫଳତାର ସହିତ ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ଇଏସ୍ପିଏନ୍ କ୍ରିକ୍ ଇନଫୋର ସୂଚନା ଅନୁଯାୟୀ 51 ବର୍ଷୀୟ ଇଞ୍ଜାମାମ 3 ଦିନ ଧରି ଛାତିରେ ଯନ୍ତ୍ରଣା ଅନୁଭବ କରୁଥିଲେ। ନମ୍ବର 27, ସୌରଭ ଗାଙ୍ଗୁଲିଙ୍କ ଉପରେ 10,000 ଟଙ୍କା ଜରିମାନା। ବିସିସିଆଇ ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କ ଉପରେ ଜରିମାନା। କୋଲକାତା ହାଇକୋର୍ଟ ତାଙ୍କ ଉପରେ 10,000 ଟଙ୍କାର ଜରିମାନା ଲଗାଇଛନ୍ତି। ତାଙ୍କ ସହ ପଶ୍ଚିମବଙ୍ଗ ସରକାର ଏବଂ ଗୃହ ନିଗମ ହିଡ୍କୋ ଉପରେ ମଧ୍ୟ 50,000 ଟଙ୍କାର ଜରିମାନା ଲଗାଇଛନ୍ତି। ଭୁଲ ଜମି ଆବଣ୍ଟନ ମାମଲାକୁ ନେଇ କୋର୍ଟ ଏହି ଫାଇନ୍ ଲଗାଇଛନ୍ତି। ନମ୍ବର 28, ଧୀମା ପିଚ୍ରେ ବାଜି ମାରିଲା କେକେଆର୍। ମଙ୍ଗଳବାର ଅପରାହ୍ନରେ ସାରଜାରେ ଖେଳାଯାଇଥିବା ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ 3 ୱିକେଟ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଦେଇଛି। ଏହି ବିଜୟ ସହ କେକେଆର୍ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିଛି। ଆମନ୍ତ୍ରଣ ପାଇ ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ ଧାର୍ଯ୍ୟ 20 ଓଭରରେ 9 ୱିକେଟ୍ ହରାଇ 127 ରନ୍ କରିଛି। କେକେଆର୍ 18.2 ଓଭରରେ 7 ୱିକେଟ୍ ହରାଇ 130 ରନ୍ କରି ମ୍ୟାଚ୍ ଜିତି ନେଇଥିଲା। ଅଭେଶ ଖାନ 3 ୱିକେଟ୍ ହାତେଇଥିଲେ। ନମ୍ବର 29, ଗତ 24 ଘଣ୍ଟା ମଧ୍ୟରେ 18,795 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 18,795 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 179 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,36,97,581 ଓ ମୃତ୍ୟୁ ସଂଖ୍ୟା 4,47,373ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 26,030 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,29,58,002ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,92,206। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 87,07,08,636 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 30, 545 ମହାମାରୀ ଆକ୍ରାନ୍ତ ମଧ୍ୟରେ 74 ଜଣ ଛୁଆ। ଗତ 24 ଘଣ୍ଟାରେ ରାଜ୍ୟରେ 545 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 74 ଜଣ 18 ବର୍ଷରୁ କମ୍ ବର୍ଗର। 545 ସଂକ୍ରମିତଙ୍କ ମଧ୍ୟରୁ 319 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 226ଟି ହେଉଛି ଲୋକାଲ କେସ୍। ଏହା ସହିତ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 10,25,309କୁ ବୃଦ୍ଧି ପାଇଛି। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 7 ଜଣଙ୍କ ସମ୍ପର୍କରେ ସରକାର ତଥ୍ୟ ଦେଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8,187କୁ ବୃଦ୍ଧି ପାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।